Hi friends, welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ପ୍ରକାରର ପ୍ଲାଜୋ ସେୟାର କରିବି, ଯେଉଁଟା ଆଜିକାଲି ବହୁତ ଟ୍ରେଣ୍ଡରେ ଅଛି ଓ ବହୁତ ସୁନ୍ଦର ଓ କମ୍ଫର୍ଟେବଲ୍ ବି ଲାଗିବ। ୟାକୁ ଆଫଗାନି ପ୍ଲାଜୋ ମଧ୍ୟ କହୁଛନ୍ତି। ଏଠି ମୁଁ ସଲୱାର ସୁଟ୍ କପଡ଼ାକୁ ନେଇଛି। ଏଇଟା ସିଧା ପଟରେ ବର୍ତ୍ତମାନ ଅଛି, ମାର୍କିଂ କଲାବେଳେ ଓଲଟା ପଟେ କରିବା। ଏତେ ବଡ଼ କପଡ଼ାରେ ତ ଫୋଲ୍ଡିଂ ଦେଖେଇବା ସମ୍ଭବ ନୁହେଁ, ସେଥିଲାଗି ମୁଁ ପେପରରେ ଫୋଲ୍ଡ କରିକି ଦେଖେଇବି କପଡ଼ାକୁ କଟିଂ ବେଳେ କିପରି ଫୋଲ୍ଡ କରାଯାଏ। ଦେଖନ୍ତୁ, ଆମ କପଡ଼ା ପୁରା ଖୋଲିଦେଲେ ଏମିତି ଥାଏ। ଏପଟେ କପଡ଼ାର ବେଶୀ ଭାଗ ହେଉଛି ଲମ୍ବା ପଟ ଓ ଯେଉଁଟା କମ୍ ଅଛି ସେଇଟା ହେଲା କପଡ଼ାର ଚଉଡ଼ା। ଏଠି ମୋର କପଡ଼ାର ଲମ୍ବା 78 ଇଞ୍ଚ ଅଛି, ମାନେ 2 ମିଟର ପାଖାପାଖି ଅଛି। ଆଉ ଚଉଡ଼ା ମୋର ଏଠି 39 ଇଞ୍ଚ ଅଛି। ଏବେ ମୁଁ 36 ଇଞ୍ଚ ଲମ୍ବାର ପ୍ଲାଜୋ ବନେଇବି। ଯଦି ଆପଣ ୟାଠୁ ଲମ୍ବା ବନାଉଛନ୍ତି, ତେବେ 2.25 ମିଟର ବା 2.5 ମିଟର କପଡ଼ା ନେବେ। ପ୍ରଥମେ ଆମେ ଲମ୍ବା ପଟେ ଫୋଲ୍ଡ କରିବା ଏମିତି। ଦେଖନ୍ତୁ, ଏବେ ମୁଁ ପୁଣି ଲମ୍ବା ପଟେ ହିଁ ଫୋଲ୍ଡ କଲି। ବଟ୍ ଏମିତି କେତେବେଳେ ଫୋଲ୍ଡ କରାଯାଏ ତାହା ଜାଣନ୍ତୁ। ଯେତେବେଳେ କି କପଡ଼ାର ତଳେ ଡିଜାଇନ୍ ଥାଏ ବା ଚିକନ କପଡ଼ାର ତଳେ ବି ଡିଜାଇନ୍ ଥାଏ ଓ ପ୍ରିଣ୍ଟ କପଡ଼ାର ପ୍ୟାଟର୍ନ ଯଦି ତଳ ଆଡ଼କୁ ଥାଏ, ତେବେ ସେହି କେସ୍ରେ ହିଁ କପଡ଼ାକୁ ଏମିତି ଫୋଲ୍ଡ କରାଯାଏ। ଏବେ ମୁଁ ପେପରକୁ ଚଉଡ଼ାରେ ଫୋଲ୍ଡ କଲି। ନହେଲେ ଅଲଗା କେଉଁ ପ୍ୟାଣ୍ଟ କିମ୍ବା ପ୍ଲାଜୋରେ ଏମିତି ଫୋଲ୍ଡ କଲା ମାନେ ଲମ୍ବା ଓ ଚଉଡ଼ା କମ୍ ପଡ଼ିବ ଓ ପ୍ଲାଜୋ ବା ପ୍ୟାଣ୍ଟ ଫିଟିଂ ଜମା ଭଲ ଆସିବନି। ଏମିତି ହିଁ କପଡ଼ାକୁ ଫୋଲ୍ଡ କରିବା ମାର୍କିଂ ପାଇଁ। ଏବେ ମୁଁ କପଡ଼ାକୁ ଓଲଟେଇକି ରଙ୍ଗ ସାଇଡ଼୍ ଫ୍ରଣ୍ଟକୁ ରଖିଲି। ପେପର ଯେମିତି ଫୋଲ୍ଡ କରିଥିଲେ ଠିକ୍ ସେମିତି ଫୋର୍ ଫୋଲ୍ଡରେ କପଡ଼ାକୁ ରଖିଲି। ଫୋଲ୍ଡିଂ ପଟ ନିଜ ଆଡ଼େ ରଖିଲି, ଖୋଲା ପଟ ଆର ପଟକୁ ରଖିଲି। ଏଠି ମେଜରମେଣ୍ଟ ଦେଖି ନିଅନ୍ତୁ। ଲମ୍ବା 36 ଇଞ୍ଚ ଅଛି, ଅଣ୍ଟା 34, ହିପ୍ 42 ଓ ମହୁରି 14 ଇଞ୍ଚ ଅଛି। ଲମ୍ବା 36 ଅଛି, କିଛି ବି ପ୍ଲସ୍ ବା ମାଇନସ୍ ନ କରିକି 36ରେ ହିଁ ବନ୍ଦ ପଟୁ ମାର୍କ କଲି, କାହିଁକି ନା ତଳେ ପ୍ଲିଟ୍ସ ଦେବା ପାଇଁ ଗୋଟେ ପଟି ଆଟାଚ୍ ହେବ, ସେଥିପାଇଁ। 2ରୁ 3ଟି ଚିହ୍ନ ଦେଇକି ଲମ୍ବା ପାଇଁ ମାର୍କିଂ ଉପରେ ଗାର ଟାଣିଲି। ତାପରେ ଇଲାଷ୍ଟିକ୍ ପାଇଁ ଉପରେ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେଲି ଓ ଗାର ଦେଲି। ଏଠି ଆମେ ଅଣ୍ଟା ପାଇଁ ମାର୍କିଂ କରିବା। ଅଣ୍ଟା ଆମର ଏଠି 34 ଇଞ୍ଚ ଅଛି। ଅଣ୍ଟା ପାଇଁ 34 ଡିଭାଇଡେଡ଼ ବାଇ 4 କରିକି 8.5ରେ ଚିହ୍ନ ଦେଲି। ଆପଣଙ୍କର ଅଣ୍ଟା ଯେତିକି ବି ଅଛି ତାକୁ 4ରେ ଡିଭାଇଡ଼ କରିକି ସେଠି ତାର ଗୋଟେ ଭାଗ ମାର୍କ କରନ୍ତୁ। ଆଉ ଆଗକୁ କୁଞ୍ଚ ପାଇଁ 4 ଇଞ୍ଚ ଏକ୍ସଟ୍ରା ମାର୍କ କଲି। ଏଠି ଆମର ଟୋଟାଲ 8.5 ଇଞ୍ଚ ପ୍ଲସ୍ 4 ଇଞ୍ଚ କଲେ 12.5 ଇଞ୍ଚ ହେଲା। ତଳେ ବି 12.5 ଇଞ୍ଚ ମାର୍କ କଲି। ତାପରେ ଏହି ଚିହ୍ନରୁ ତଳକୁ କ୍ରଚ୍ ବା ଆସନ ପାଇଁ ଗାର ଟାଣିଲି। ଆସନ ଆମର ହିପ୍ ମେଜରମେଣ୍ଟ ଅନୁସାରେ ବାହାରିବ। ହିପ୍ 42 ଇଞ୍ଚ ଅଛି। ହିପ୍ ଡିଭାଇଡେଡ଼ ବାଇ 3 କରିବା। 42 ଡିଭାଇଡେଡ଼ ବାଇ 3 କଲା ପରେ ଆମର 14 ଇଞ୍ଚ ଆସିବ। ଜଣେ ଜଣେ hip divided by 4 plus 2 ନହେଲେ 3 ଇଞ୍ଚ ଆଡ଼୍ କରିକି କ୍ରଚ୍ ପାଇଁ ମାର୍କିଂ ଦିଅନ୍ତି, କିନ୍ତୁ ଏଠି ଆପଣଙ୍କୁ ବେଶୀ କିଛି କାଲକୁଲେସନ୍ ନ କରିକି ସିମ୍ପଲି ହିପ୍ ଡିଭାଇଡେଡ଼ ବାଇ 3 କରିକି ମାର୍କ ଲଗେଇବେ, ପୁରା ପରଫେକ୍ଟ ଆସିବ। ଆସନ ପାଇଁ ମୁଁ 14 ଇଞ୍ଚରେ ଏହି ଗାରରେ ମାର୍କ କଲି। ଆଗକୁ ଆସନ ପଏଣ୍ଟରୁ 3 ଇଞ୍ଚ ଆଗକୁ ଗାର ଟାଣନ୍ତୁ। 40 ସାଇଜ୍ ତଳକୁ ହେଲେ 2ରୁ 2.5 ଇଞ୍ଚ ବି ଦେଇପାରିବେ। ତାପରେ ଏମିତି ହିପ୍ ପାଇଁ କର୍ଭ ସେପ୍ ଦିଅନ୍ତୁ। ଏବେ ଆମେ ତଳେ ମହୁରି ପାଇଁ ମାର୍କ ଲଗେଇବା। ଏଠି ମହୁରି 14 ଇଞ୍ଚ ଅଛି। ତାର ଅଧା 7 ଇଞ୍ଚରେ ଚିହ୍ନ ଦେଇକି ପୁଣି 1 ଇଞ୍ଚ ଏକ୍ସଟ୍ରା ସାଇଡ଼୍ ସିଲେଇ ପାଇଁ ଦାଗ ଦେଲି। ତାପରେ ଯେମିତିକି ଏହା ଆଫଗାନି ପ୍ଲାଜୋ, ତଳେ କୁଞ୍ଚ ଦିଆଯିବ, ତେଣୁ ମୁଁ 6 ଇଞ୍ଚ ଏକ୍ସଟ୍ରା ପ୍ଲିଟ୍ ପାଇଁ ମାର୍କ କଲି। ଏବେ ଉପର ଆସନ ମାର୍କିଂ ଓ ମହୁରି ମାର୍କିଂକୁ ଏମିତି ଗାର ଦେଇକି ମିଶାନ୍ତୁ। ତାପରେ ମାର୍କିଂ ଉପରେ କଟିଂ କରିନିଅନ୍ତୁ। ମହୁରିରେ ଯେମିତି ପଟି ଦେବା, ତେଣୁ ମୁଁ ପଟି ପାଇଁ କଟିଂ କରୁଛି। ଟୋଟାଲ ମହୁରି 14 ଇଞ୍ଚ ଅଛି। ସିଲେଇ ପାଇଁ 2 ଇଞ୍ଚ ଏକ୍ସଟ୍ରା ନେଇକି 16 ଇଞ୍ଚ ଲମ୍ବା ପିସ୍ ପାଇଁ ମାର୍କିଂ କଲି।
ପଟି ଚଉଡ଼ା ଏଠି ମୁଁ 3 ଇଞ୍ଚରେ ମାର୍କ କଲି, କିନ୍ତୁ ସିଲେଇ ବେଳେ ୟାକୁ 2 ଇଞ୍ଚ ରଖିବି। ତାପରେ ସିଧା ଗାର ଟାଣିକି ମାର୍କିଂ ଉପରେ କଟିଂ କଲି। ଦେଖନ୍ତୁ କେମିତି ପଟି ଲଗେଇବା। 1 ଇଞ୍ଚ ଏକ୍ସଟ୍ରା ନେଇଛି ସିଲେଇ ପାଇଁ। ଏମିତି ତଳେ ଆମର ପ୍ଲିଟ୍ ଦେଇକି ପଟି ଆଟାଚ୍ ହେବ। ଏହାର ଷ୍ଟିଚିଂ ଆପଣ ଆର ଭିଡ଼ିଓରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ତ ରହିଲି, ପୁଣି ଦେଖାହେବା ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।